ଦେବଦେବ ମହାଦେବଙ୍କ କୃପା ଯାହା ଉପରେ ଥାଏ, ସେ ଅସାଧ୍ୟ ସାଧନ କରିପାରେ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଯାହା କିମ୍ବଦନ୍ତୀ କହେ, ଯୁଗ ଯୁଗ ଧରି ଭୋଳାନାଥଙ୍କୁ ଆରାଧନା କରିବା ପାଇଁ ବିଭିନ୍ନ ସ୍ଥାନରେ ଅସୁର ହୋଇକି ଦେବତା ମହାଦେବଙ୍କୁ ଆରାଧନା କରିଥାନ୍ତି। ସେହିପରି ପବିତ୍ର ମହାଶିବରାତ୍ର ପାଇଁ ଚଳଚଞ୍ଚଳ ହୋଇପଡ଼ିଲାଣି ଟିଟିଲାଗଡ଼ ସହର। ଟିଟିଲାଗଡ଼ ଦୁଇଟି ଜିନିଷ ପାଇଁ ପ୍ରସିଦ୍ଧ। ପ୍ରଥମଟି ହେଲା ଟିଟିଲାଗଡ଼ର ଗରମ ପାଇଁ ଉତ୍ତପ୍ତ ସହର ରୂପେ ପରିଚିତ ହୋଇଥିବା ବେଳେ ଦ୍ୱିତୀୟଟି ହେଲା ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହେଉଥିବା ମହାଶିବରାତ୍ରି ମେଳା। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ମେଳା ବନ୍ଦ ଥିଲା। ହେଲେ ଚଳିତ ବର୍ଷ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁ ଧବଳେଶ୍ୱର ମହାଦେବ ଟ୍ରଷ୍ଟ ପକ୍ଷରୁ ଜାକଜକମରେ ପାଳନ କରିବା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତା 17 ତାରିଖ ସନ୍ଧ୍ୟାରେ ଅଧିବାସୀ, 18 ତାରିଖରୁ ନାମଯଜ୍ଞ ଆରମ୍ଭ ହେବା ସହ ରାତି 10ରୁ 12 ମଧ୍ୟରେ ମହାଦେବ ଉଠିବ। 23 ତାରିଖରେ ପୂର୍ଣ୍ଣାହୁତି ଦେବେ ବୋଲି ସୂଚନା ମିଳିଛି। ମେଳା ଉପଲକ୍ଷେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ମୋ ନାଁ ସୁମନ୍ତ ପାଢ଼ୀ, ମହାଦେବ ମନ୍ଦିର ପୂଜକ। ଏଥର ଆମ 2 ବର୍ଷ ବ୍ୟବଧାନ ପରେ ମହାଶିବରାତ୍ରି ମେଳା ଆରମ୍ଭ ହେବା। କରୋନା ଲାଗି 2 ବର୍ଷ ବନ୍ଦ ଥିଲା। ବହୁତ ଭକ୍ତର ସମାଗମ ହେବା। ମନ୍ଦିରର କଲର୍, ସାଜସଜ୍ଜା ସବୁ ଚାଲିଛେ। ପ୍ରଶାସନ ତରଫରୁ କେନ୍ତା କରି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥି ବ୍ୟବସ୍ଥା ଚାଲିଛେ। ସାଫ ସବୁ ସଫା କରବାର୍ ଲାଗି ମ୍ୟୁନିସିପାଲିଟି ସବୁ ଦାୟିତ୍ୱ ନେଇଛନ୍। ଆର୍ ଯାତ୍ରା ଯେନ୍ତା ଭଲସେ ହେବା, ସେଥିର୍ଲାଗି ସମସ୍ତେ ଟ୍ରଷ୍ଟ ବୋର୍ଡ଼ ମେମ୍ବର ଆଉ ସବୁ ଭକ୍ତମାନେ ବି ଉତ୍ସାହିତ ଅଛନ୍ ପୂଜାରେ।
ଜୟ ଭୋଲେନାଥ। ଏଥର ମହାଶିବରାତ୍ରି ମେଳା କମିଟି ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ତଥା ସାରା ରାଜ୍ୟବାସୀଙ୍କୁ ଆମେ ଟିଟିଲାଗଡ଼ ମେଳା କମିଟି ତରଫରୁ ହାର୍ଦ୍ଦିକ ସ୍ୱାଗତ, ଅଭିନନ୍ଦନ ଜଣାଉଛୁ। ଆଶା କରୁଛୁ, ବିଗତ ବର୍ଷରେ ଯେନ୍ତା ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଥିଲା, ଏଥର ତାନୁ ଅଧିକା ହେବ। ଯେହେତୁ 2 ବର୍ଷ କୋଭିଡ଼ର ପ୍ରୋଟୋକଲ୍ ଲାଗି 2 ବର୍ଷ କେବଳ ପୂଜା ହେଉଥିଲା, ମେଳା ହେଉନଥିଲା। ଏଥର ମେଳା ପୂଜା ସବୁ ହେଉଛି, ନାମ ସଂକୀର୍ତ୍ତନ ହେବ। ଦୀର୍ଘ 17 ତାରିଖରୁ ନେଇକି 23 ତାରିଖ ପର୍ଯ୍ୟନ୍ତ ମେଳା ଚାଲବା। ତେଣୁକରି ଆମେ ଆଶା କରୁଛୁ, ସମସ୍ତେ ଶାନ୍ତି, ମୈତ୍ରୀ, ସଦ୍ଭାବନାର ସହିତ ଟିଟଲାଗଡ଼ବାସୀ ମେଳାକୁ ଉପଭୋଗ କରିବେ, ରାଜ୍ୟବାସୀ ଉପଭୋଗ କରିବେ ବୋଲି ଆମେ ଆଶା କରୁଛୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଡ଼ି ଟିଭି।